ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ମହିଳାଙ୍କୁ ଗିରଫ କଲା ରାଜଧାନୀ ପୋଲିସ। ନକଲି ପରିଚୟ ଦେଇ ସାଜିଥିଲେ ସନ୍ନ୍ୟାସିନୀ। ନିଜକୁ ନେପାଳୀ ବୋଲି କହି ବୁଦ୍ଧ ଶରଣାର୍ଥୀ ହୋଇ କରୁଥିଲେ ଅପପ୍ରଚାର। ନକଲି ପରିଚୟ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଏହି ଚୀନ ମହିଳାଙ୍କୁ ଗିରଫ କରିଛି। ମହିଳା ଜଣକ ହେଉଛନ୍ତି କାଇରୁଅ। ତାଙ୍କ ଘର ଚୀନ ହୈନାନ ପ୍ରୋଭିନ୍ସରେ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ଏଠାରେ ଜଣେ ବୌଦ୍ଧ ସନ୍ନ୍ୟାସିନୀ ଭାବେ ରହିଆସୁଥିଲେ। ପୋଲିସ ତାଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ ତାଙ୍କ ନାମ ଡୋଲାମ ଲାମା ବୋଲି ଜଣାପଡ଼ିଛି। ନିଜକୁ ନେପାଳୀ ବୋଲି ପରିଚୟ ଦେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନର୍ଥ କ୍ୟାମ୍ପସ ନିକଟରେ ତିବ୍ବତୀୟ ଶରଣାର୍ଥୀ କଲୋନୀ ନିକଟରେ ରହିଆସୁଥିଲେ ଏହି ମହିଳା ଜଣକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି ଯେ 2019ରୁ ମହିଳା ଜଣକ ଏହିଠାରେ ରହିଆସୁଛନ୍ତି। ଏହି ଅଞ୍ଚଳରୁ ବୁଦ୍ଧ ଶରଣାର୍ଥୀଙ୍କ ପାଇଁ ବହୁତ ଲୋକପ୍ରିୟ। ଏଠାରେ ବହୁତ ସଂଖ୍ୟାରେ ବୁଦ୍ଧ ଶରଣାର୍ଥୀ ରୁହନ୍ତି, ଯାହାର ସୁଯୋଗ ନେଇ ଚୀନ ମହିଳା ଜଣକ ତାଙ୍କ ପରିଚୟ ବଦଳାଇ ଏଠାରେ ରହିଆସୁଥିଲେ। ବୌଦ୍ଧ ଭିକ୍ଷୁକଙ୍କ ଭଳି ବସବାସ କରିବା ସହ ଗାଢ଼ ଲାଲ ରଙ୍ଗର ବସ୍ତ୍ର ପରିଧାନ କରୁଥିଲେ। ଫରେନ୍ ରିଜିଓନାଲ ରେଜିଷ୍ଟ୍ରେସନ ଅଫିସ ସହିତ ଯୋଗାଯୋଗ କରିବା ପରେ ଗିରଫ ମହିଳା ଜଣକ ଚୀନ ନାଗରିକ ବୋଲି ଜଣାପଡ଼ିଥିଲା। ମହିଳାଙ୍କୁ ପଚରାଉଚରା କରାଯିବା ପରେ ସେ କହିଛନ୍ତି କି ତାଙ୍କୁ ଚୀନର କମ୍ୟୁନିଷ୍ଟ ପାର୍ଟିର କିଛି ନେତା ମାରିବାକୁ ଚାହୁଁଥିଲେ। ଏଥିପାଇଁ ସେ ତାଙ୍କ ଜୀବନ ବଞ୍ଚାଇ ଭାରତ ଆସିଥିଲେ ଏବଂ 2 ବର୍ଷ ହେବ ଭାରତରେ ରହି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।